ମହାଦେବ ସଙ୍ଗେ କରିବି ମୁଁ ରଣ, ରଣ କରି ଆଣିବି ପାର୍ବତୀଙ୍କୁ ଏ ସିନ୍ଧୁ କଟକ।
ମୁଇଁ ସୌମ୍ୟାଶ୍ରୀ ପ୍ରଧାନ ସ୍ୱାଗତ ଜଣାଉଛେଁ ଗଣଦୃଷ୍ଟିର ଆଉ ଗୋଟେ କାର୍ଯ୍ୟକ୍ରମକେ। ଆଉ ଆଜି ଆମେ ବରଗଡ଼ ଲାଉନସରାନୁ ଉପସ୍ଥିତ ହେଇଛୁ। ଇନୁ ମହାପର୍ବ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଇନକେ ଆସିଛୁ ଆମେ, ଯେନୁ କି ବାଲିଯାତ୍ରା ହଉଛି। ଇନୁ ଆପଣ ଜାଣିଥିବେ କି ନଦୀଟେ ଯାଇଛି, ଏଟା ହେଲା ଜିରା ନଦୀ। ଆଉ ଇନୁ ଜିରା ନଦୀନୁ ହଉଛି ବାଲିଯାତ୍ରା। ତ ଆସୁନ୍ ଦେଖମା କି ଗାଁନୁ କେନ୍ତା କେନ୍ତା ଗହଲ ଚହଲ ଚାଲିଛେ ଆଉ କେନ୍ତା କେନ୍ତା ପ୍ରୋଗ୍ରାମ ମାନେ ହଉଛି ଯେ ଭଲ ଭାବେ ଜାନମା ଆଉ ଦେଖମା। ନମସ୍କାର ମାମା, ଆମେ ତମର ଗାଁକେ ଆସିଛୁ ଆଜିକା। ଇନୁ କେନ୍ତା କାଣା ପ୍ରୋଗ୍ରାମ ଚାଲିଛି?
ସବୁ ଲୋକ ଜମେଇ କରି ଆମେ ଯାତ୍ରା କରୁଛୁ, ପିଲାମାନେ ଉତ୍ସବ କରୁଛୁ, ସମସ୍ତେ ଘରେ ଝି ସବୁ।
ଘର ଯାତ୍ରା କେନ୍ତା ହଉଥିଲା ଯେ?
ଆଗୁ ଭଲ୍ ନାଇଁ ହଉଥି, ଇହାଚିନି ଭଲ୍ ହଉଛେ। 30 ବଛର ହେଲାନ ଏଇଟା କରୁଛୁଁ। ଆଉ ଇହାଚିନି ସବୁ ଚଲିଛେ, ନାଟକ ହଉଛେ, ଜଳନ୍ଧର ହଉଛେ, ଗାଁ ମାନଙ୍କୁ ସବୁ ଭଲ୍ ହଉଛେ।
ଯେନ୍ତାକି ଆମେ ଦେଖିଲା ଗାଁନୁ ବନେ ଉତ୍ସବ ଆନନ୍ଦରେ ଚାଲିଛେ ସବୁ ଜିନିଷ। ଆଉ ଇନୁ ଛୁଆମାନେ ବନେ ବେଲୁ ହେଲାନ ରଙ୍ଗୋଲି କାଟି କରି ରଖିଛନ୍, ବହୁତ ସୁନ୍ଦର ସୁନ୍ଦର ରଙ୍ଗୋଲି ପ୍ରସ୍ତୁତ କରିଛନ୍। ଆସୁନ୍ ତାଙ୍କୁ ପଚରାମା, ଜାନମା କେନ୍ତା କାଣା କରିଛନ୍ ଯେ। ତମର ନାଁ କହିବ?
ମୋ ନାଁ ବିନି ଭଗବତୀ। ସମସ୍ତଙ୍କୁ ମୋ ନମସ୍କାର। ଆଉ ବହୁତ ମାନେ ଘଣ୍ଟେ 15 ମିନିଟ୍ ତ ଟାଇମ୍ ଦିଆହେଇଥିଲା ଆମକେ ରଙ୍ଗୋଲି କରବାର୍ ଲାଗି। ଆଣ୍ଡ ମାନେ ବହୁତ ଭଲସେ ସମସ୍ତେ ବି ପାର୍ଟିସିପେଟ୍ କରିଛୁଁ, ଆମର୍ ଭଲ୍ ବି କରିଛନ୍ ସମସ୍ତେ। ଆଉ ବହୁତ ଖୁସ୍ ବି ଲାଗୁଛେ କି ଆଜି ଆମେ ଆମର୍ ଗାଁରେ ଏସବୁ ପ୍ରୋଗ୍ରାମ୍ ମାନେ କରିପାରୁଛନ୍ ଆମର୍ ବଡ଼ମାନେ।
ରଙ୍ଗୋଲିର ଏଇଟା କଲର ଆରମ୍ଭ।
ନାଁ ହଉଛେ ସୁଭାଷିନୀ ପ୍ରଧାନ। ମୁଇଁ ଲାଉନସରାର ଆଶାରେ ଅଛେ। ଆଉ ଆମର ଯାତ୍ରା ବହୁତ ବରଷ ହେଲାନ ହଉଛେ। ଆମର ଜଳନ୍ଧରଟା ହଉଛେ ଆଉ ଆମର ନଦୀ ବି ଯାତ୍ରା ହଉଛେ। ବହୁତ ଖୁସି। ଆମର ଯେନ୍ ପୁଅମାନେ ବାଲ ବାଚ୍ଚା ଅଛନ୍, ସମସ୍ତଙ୍କର ଗୁଟେ ଖୁସି ଆଉ।
ସାରାନୁ ଯେନ୍ ଆଗର ଦାଦା ମାନେ ଯେନ୍ ଅଛନ୍, ସେ ହେତେ ବର୍ଷୁ ଇ ଯାତ୍ରାକେ କେନ୍ତା ଦେଖତେ ଲାଗୁଛନ୍ ଯେ। ନମସ୍କାର, ଆପଣଙ୍କର ନାଁଟା କହିବେ?
ଦୁର୍ବାଦଲ ଭାଇ।
କେତେ ବରଷ ହେଲାନ ଆପଣ ଯାତ୍ରା ଦେଖୁଛନ୍?
29 ବର୍ଷ ବୋଲଛନ୍ ଆମ ପିଲାମାନେ, ଯେନ୍ଟା ଲିଷ୍ଟ ରଖିଛନ୍ 29 ବର୍ଷ। ଟିକେ ଟିକେ ହେଇ ଯାତ୍ରା ଆଗକେ ବଢ଼ତେ ଯାଉଛି। ମୂଲୁ ଯେନ୍ତା ହଉଥିଲା ତ ଟିକେ ଟିକେ ବଢ଼ିକିରି ଆଣି ବଡ଼ ସୁନ୍ଦର।
ତ ଇ ଗାଁନୁ ଲାଉନସରାନୁ ଯାତ୍ରା ହେବାରଟା କାଣା ଇତିହାସ ଅଛି?
ଇତିହାସ ପୂର୍ବରୁ ଥିଲା, ଏଇଟା ସତୀଘାଟ ବୋଲି ନାଁ ଥିଲା। ଏ ସତୀଘାଟ ପୂର୍ବରେ ହଉଥିଲା ଯାତ୍ରା।
ମୋର୍ ନାଁ ତେଜରାଜ ନାୟକ, ଲାଉନସରାର ଜଣେ ଅଧିବାସୀ।
ତ ଇନୁ ଯାତ୍ରା ବାବଦରେ କିଛି ଟିକେ କହୁନ୍।
ଆମର ଇନ ଯେନ୍ ବାଲିଯାତ୍ରା ହଉଛେ, ଏଇଟା ଆମର ଗାଏସମା ଆରୁ ଲାଉନସରାର ଏଇଟା ମିଳିତ ଉଦ୍ୟମରେ ହେଇଛେ। ଆମର ପୂର୍ବରୁ ଗୋଟେ ଆମର ଇଏନ୍ ଲାଉନସରାଟା ଗୋଟେ ବୈଷ୍ଣବ ଧର୍ମର ପ୍ରଚାରକ ଆନ୍, ଯେନୁ ଆମର ସଂକୀର୍ତ୍ତନ୍ୟ ଅଛି। ଗାଇସମାଟା ଗୋଟେ ଅଷ୍ଟଶମ୍ଭୁ ଭିତରେ ଗୋଟେ ତାଙ୍କର ବି ନାଁ ଅଛି, ସେ ଶୈବ ପୀଠ ଏ। ସେ ଶୈବ ପରମ୍ପରା ଆଉ ଏଇ ବୈଷ୍ଣବ ପରମ୍ପରାର ମିଳିତ ଉଦ୍ୟମରେ ଆମର ଏଇ ଯେନ୍ଟାକି ସତୀଘାଟ ନାଁରେ ନାମିତ ହେଇଛି ଜିରା ନଦୀ, ସେଠାନେ ତ ମୁଇଁ ତ ନାଇଁ ଜାଣିଥାଏ ବହୁତ ମୋର ଆଗରୁ। ଏଇଟା ମହାସମାରୋହରେ ଆମର ବାଲିଯାତ୍ରା ହଉଛେ ଆରୁ ଏଇଟା ବହୁତ ଧୁମଧାମରେ ଦିନ ଦିନକେ ବଢ଼ତେ ଯାଉଛେ। ଆମର ଯେନ୍ ମାନେ ଆମର ଶ୍ୟାମ ସୁଜନ ଅଛନ୍, ତାଙ୍କର ସହଯୋଗରେ ଆମର ଏଇ ଯେନ୍ ଆମର ସବୁ ଯେତେ ସାଧାରଣ ଜନତା ଯେତିକି ସବେ ଅଛନ୍, ଇ ସମଗ୍ର ସହଯୋଗ କ୍ରମେ ଏ ଯାତ୍ରା ଦିନ ଦିନକେ ବଢ଼ତେ ଯାଉଛି।
ଲାମସରାର ଆଜକାଲିର ପିଢ଼ି ଯେନ୍ ଅଛନ୍, ତାଙ୍କରନୁ ଜାନମା ପଚରାମା ଯେ ସେ ଯାତ୍ରାକେ କେନ୍ତା ଉପଭୋଗ କରୁଛନ୍।
ନମସ୍କାର, ମୋ ନାଁ ହେଉଛି ନାରାୟଣ ମହାକୁର। ତ ଆଗରୁ ଆମର୍ ବଡ଼ମାନେ ବହୁତ ଦିନ ଆଗରୁ ସେ ଇ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବାଲିଯାତ୍ରା କରି ଆସୁଛନ୍। ଆଉ ଆଗରୁ ବି ହେତ୍କି ବେଶୀ ପ୍ରୋଗ୍ରାମ୍ ମାନେ ନା ହଉଥାଇ। ଆର୍ ଦିନୁ ଦିନ ଆମର୍ ପିଲାମାନେ ଆସ୍ତେ ଯୋଗଦାନ ଦେଲେ, ଆର୍ ଆମର୍ ଏ ସରସ୍ୱତୀ କଳା ପରିଷଦ ବୋଲି ଗୋଟେ କଳା ପରିଷଦଟେ ଆଗ୍କେ ଆସିଲା, ଗୋଟେ ଅନୁଷ୍ଠାନଟେ ହେଲା। ଆଉ ସେଇ ଅନୁଷ୍ଠାନ ଇ ବାଲିଯାତ୍ରା ଅବସରରେ ସମକର ଲାଗି ଗୋଟେ ଭେଟି ଯାଉଛି ଏଇଟା ଜଳନ୍ଧର ଦରବାର। ତ ଏଇ କାର୍ତ୍ତିକ ପୂର୍ଣ୍ଣିମାରେ ହଉଛି ଜଳନ୍ଧର ଦରବାର, ତାର ସାଙ୍ଗେ ସାଙ୍ଗେ ଆଉ ଅପେରା ହଉଛେ, ଆଉ ଏନ୍ତା ବହୁତ ପ୍ରୋଗ୍ରାମ ମାନେ କରିକରି ଇହାଦେ କି ଆଘର ଥିରୁ ଦେଖ୍ମା ବୋଲେ ଇହାଦେ ବହୁତ ବଢ଼ିଗଲାନ ଯାତ୍ରାଟା, ଆଉ ବହୁତ ବି ବଢ଼ିଆ ଲାଗୁଛେ। ଆଜି ଯେନ୍ତା ଦିନ ବେଲେ ଥିଲା ରଙ୍ଗୋଲି ପ୍ରୋଗ୍ରାମ, ତ ସେଥିରେ ବହୁତ ଭଉଣୀମାନେ, ନାନୀମାନେ, ମା ମଉସୀମାନେ ଯୋଗଦାନ କରିଥିଲେ ଆଉ ତାଙ୍କର ନିଜର କଳାଟା ଦେଖେଇଥିଲେ ଆଉ ବହୁତ ବଢ଼ିଆ ଲାଗୁଥିଲା। ଆଉ ଆପଣମାନଙ୍କୁ ଅନୁରୋଧ କି ଆସୁନ୍ ଆର୍ ଆମର ସାଙ୍ଗେ ଲାମସରା ଗ୍ରାମବାସୀ ସାଙ୍ଗେ ଥରେ ମିଶୁନ୍।
ନମସ୍କାର, ମୋ ନାଁ ପରେଶ ସାହୁ। ଏ ଗାଁର ଯାତ୍ରା ଯେନ୍ 10 ବରଷ ହେଲାନ, ଆଗରୁ ତ ଆମେ କିଛି ନାଇଁ ଜାନି। ଇ ଯେନ୍ 10 ବରଷ ହେଲାନ, 10 ବରଷକେ ବହୁତ ଯାତ୍ରା ଆମେ ଆଗକେ ବଢ଼ାମା ବୋଲି ହିସାବ କରିଛୁଁ ଆର୍ ଆଗକେ ବଢ଼ାବାର୍କେ ବି ଚେଷ୍ଟା କରୁଛୁଁ। ଆସୁନ୍, ଏ ଲାମସରା ଗାଁରେ ଯେନ୍ ବି କଲା ପରିଷଦ ବି ଯେନ୍ ବି ଅନୁଷ୍ଠାନ ଅଛି, ତାହାକୁ ଟିକେ ସହଯୋଗ କରୁନ୍। ଏନ୍ତା ନ୍ୟୁଜ୍ ଚ୍ୟାନେଲ୍ ବାଲେ ଏନ୍ତା ସବୁବେଲେ ଆସୁନ୍ ଆର୍ ଆମର୍ ଗାଁ ଯାତ୍ରା କେନ୍ଥେ ଆଗକେ ଯିବା, ଆମର୍ ଗାଁ ଯାତ୍ରାକେ କେନ୍ଥେ ଆଗକେ ନେମା, ସେଟାକେ ସହଯୋଗ କରୁନ୍।
ତ ଲାଉନସରା ଗାଁର ଯେନ୍ ଯାତ୍ରାର ଯେନ୍ ମୁଖ୍ୟ କ୍ୟାରେକ୍ଟର ରହିଛନ୍, ସେଟା ହେଲା ଜଳନ୍ଧରର କ୍ୟାରେକ୍ଟର, ଆଉ ସେ ଉପରେ ହିଁ ଆଜିର ଯେନ୍ ଯାତ୍ରାଟା ସେଟା ଆଧାରିତ ଏ। ତ ଆମର ପାଖେ ରହିଛନ୍ ଆଜ୍ଞା, ତାଙ୍କରନୁ ପଚରାମା ଆଉ ଜାନମା। ନମସ୍କାର ଆଜ୍ଞା, ଆପଣଙ୍କର ନାଁଟା କହିବେ?
ମୋର୍ ନାଁ ହଉଛେ ଗୋପାଳ ବିଶ୍ୱାଳ। ମୁଇଁ ଇ ଲାଉନସରାରେ। ଆଉ ଆମର ଇ କଲା ହଉଛେ ମୋର୍ ନିଶା ଏ। ଆଉ ମୋର୍ ଅଲଗା ଧନ ଅଛି, ଚାଷବାସ କରସି।
ବେଲେ କେତେ ବରଷ ହେଲାନ ଏଇଟା ଜଳନ୍ଧର?
ମୁଇଁ ଜଳନ୍ଧର ଆମର୍ ଗାଁ ନ ହେଲା ଇଟା 11 ନମ୍ବର ବରଷ ଆର୍ ବାଲିଯାତ୍ରା ତ ନାଇଁ ହେଲା ବି 22-25 ବରଷ ହେଲାନ। ଆଉ ଏଇ ଜଳନ୍ଧର କରବାରଟା ଦୀର୍ଘ 11 ବର୍ଷ ଧରିକିରି ମୁଇଁ ଇ ଲାଉନସରାରେ ଜଳନ୍ଧର ଭୂମିକାରେ କରିକରି। ମୋ ସିନ୍ଧୁ ରାଜା ଜଳନ୍ଧର, ଦେବତା, ରାକ୍ଷସ, ଯକ୍ଷ, ପକ୍ଷ, କିନ୍ନର ଯେ କେହି କରିବ ଅମାନ୍ୟ, ଏହି ତୀକ୍ଷଣ ଖଡ୍ଗେ ନେବି ତାର ପ୍ରାଣ। ଗୋଟି ଗୋଟି କରି ଦେବତା କରିବେ ମୋ ପାଦ ପୂଜା। ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର ସମସ୍ତେ ମୋ ଆଜ୍ଞାରେ ହେବେ ଆତଯାତ ଓ ମୁଁ ହେବି ଏହି ତ୍ରିଭୁବନ ବିଜୟୀ ସର୍ବଶ୍ରେଷ୍ଠ କର୍ତ୍ତ ବୀର ଜଳନ୍ଧର।
ତ ଆମର ସାଙ୍ଗେ ଆମର ବରଗଡ଼ର ଯେନ୍ ପୂର୍ବତନ ବିଧାୟକ ଆଜ୍ଞା ଥିଲେ ସାଧୁ ମେହେର, ଶ୍ରୀ ସାଧୁ ମେହେର, ସେ ଆମର ସାଙ୍ଗେ ଯୋଡ଼ି ହେଇକରି ଅଛନ୍। ଇନକେ ଆସିଛନ୍ ଦର୍ଶନ କରି। ଆସୁନ୍ ଜାନମା ତାଙ୍କର କାଣା ଇଏ ରହିଛେ। ନମସ୍କାର ଆଜ୍ଞା।
ଆଜି ଆମର ଗାଇସମା ଆଉ ଲାଉସରା ମଝିରେ ଯେନ୍ ବାଲିଯାତ୍ରା ହଉଛି, ଆସିକିରି ମୁଇଁ ବହୁତ ଖୁସି ଅନୁଭବ କରୁଛେ। ଯାତ୍ରାରେ ପ୍ରବଳ ଜନସମାଗମ ହଉଛେ। ଆହୁରି ଇନୁ ହଜାର ହଜାର ବରଷର ଯେନ୍ଟା ପରମ୍ପରା, ଯେନ୍ଟାକି ସାଧବ ବୋହୂମାନେ ବୋଇତ ବନ୍ଦାଣ କରୁଥିଲେ, ଆମର ସାଧବ ପୁଅମାନେ ବାଲି, ସୁମିତ୍ରା, ସୁମାତ୍ରା ଏସବୁ ନେଇକି ଯାଇକିରି ବ୍ୟବସାୟ କରୁଥିଲେ। ଆଜି ସେଇ ନାଁରେ ଆଜି ବାଲିଯାତ୍ରା ବୋଲିକିରି ଲୋକ କଥାରେ ଅଛେ। ଆଜି ହଜାର ହଜାର ବର୍ଷର ସଂସ୍କୃତି ପରମ୍ପରାକେ ଯେନ୍ ବଞ୍ଚେଇକିରି ଯେନ୍ମାନେ ରଖିଛନ୍ ଗାଁ ଗଉଁଲିରେ, ମୁଇଁ ବହୁତ ଖୁସି ଅନୁଭବ କରୁଛେ ଏବଂ ତାଙ୍କୁ ଧନ୍ୟବାଦ ଜଣାଉଛେ।